ବିଶ୍ଵ ପ୍ରସିଦ୍ଧ ମାଘ ମେଳା ବା ଯୋରନ୍ଦା ମେଳା ପାଇଁ ସଜେଇ ହେଉଛି ମହିମା ଗାଦି। ଯଦି ଦେଖିବା, ଆଉ ଗୋଟିଏ ଦିନ ପରେ ମହିମା ଧର୍ମର ମୂଳ ଆଧାର କେନ୍ଦ୍ର ଢେଙ୍କାନାଳର ଯୋରନ୍ଦା। ଏଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିବା ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ସମସ୍ତେ କିପରି ଭାବେ ବର୍ଷକୁ ଥରେ ହେଉଥିବା ଏହି ମହିମା ଧର୍ମର ମାଘ ମେଳା ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ସହ ହେବ, ସମସ୍ତେ ସେଥିପାଇଁ ତତ୍ପର। ଦେଶ ବିଦେଶରେ ମହିମା ଧର୍ମର ପ୍ରଚାର ପ୍ରସାର କରୁଥିବା ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ଆଜି ମହିମା ଧର୍ମର ପ୍ରାଣ କେନ୍ଦ୍ର ଭାବେ ଢେଙ୍କାନାଳର ଏହି ଯୋରନ୍ଦା ଗାଦି ମୁହାଁ, ସାଥିରେ ଭକ୍ତ ଓ ଶ୍ରଦ୍ଧାଳୁ। ଯଦି ଆପଣ ଆସୁଛନ୍ତି ଯୋରନ୍ଦା, ତେବେ ଏଠାକୁ ଆସିବା ପାଇଁ ସଡ଼କ ପଥରେ ଓ ରେଳପଥ ଦେଇ ଆସିବାକୁ ହେବ। ଢେଙ୍କାନାଳ ସଦର ମହକୁମାରେ ପହଞ୍ଚିବା ପରେ ସମସ୍ତ ପ୍ରକାର ସୁବିଧା ଅଛି। ମହିମା ଗାଦି ବା ଯୋରନ୍ଦା ଯିବା ପାଇଁ ମହିମା ଗାଦି ଦର୍ଶନ ସହ ସପ୍ତଶଯ୍ୟା ଓ ଦ୍ୱିତୀୟ କୈଳାସ କପିଳାସର ବାବା ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ, ଢେଙ୍କାନାଳ ସହରସ୍ଥିତ ବିଜ୍ଞାନ କେନ୍ଦ୍ର ଓ ପ୍ରଭୁ ବଳଭଦ୍ରଙ୍କୁ ଆଶୀର୍ବାଦ ଗ୍ରହଣ କରି ସାନ୍ନିଧ୍ୟ ଲାଭ କରିପାରିବେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।